ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବୈଶାଖ ବ୍ରତ କରୁଥିଲେ ଏହି ନିୟମ ନିଶ୍ଚିତ ମାନନ୍ତୁ, ଯେଉଁ ନିୟମ ଗୁଡ଼ିକ ରହିଛି ବୈଶାଖ ବ୍ରତ ପାଳନ କରିବାର। ଏହି ବୈଶାଖ ବ୍ରତ ଯେଉଁମାନେ କରନ୍ତି, ପୂର୍ଣ୍ଣମୀ ଠାରୁ ଆରମ୍ଭ କରନ୍ତି, ବହୁତ ଜଣ ସଂକ୍ରାନ୍ତି ଠାରୁ ବି ଆରମ୍ଭ କରିଥାନ୍ତି। ଅର୍ଥାତ୍ ଚୈତ୍ର ପୂର୍ଣ୍ଣମୀ ଠାରୁ ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ନଚେତ୍ ପଣା ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିଲେ ସବୁ ପାପ ନଷ୍ଟ ହୋଇଥାଏ। ମୃତ୍ୟୁ ପରେ ଆପଣ ବୈକୁଣ୍ଠରେ ସ୍ଥାନ ମିଳିଥାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ସବୁ ପୂଜା ପୂର୍ବରୁ ପ୍ରଥମେ ସଂକଳ୍ପ ନେବେ। ମାନେ ଘରେ ଚାହିଁଲେ ଆପଣ ସଂକଳ୍ପ ନେଇପାରିବେ, ନହେଲେ ବ୍ରାହ୍ମଣକୁ ଡାକିକି ଆପଣ ନେଇପାରିବେ। ସଂକଳ୍ପ ନେଲେ କିଛି କାର୍ଯ୍ୟ ସିଦ୍ଧି ବି ହେବ। ଓଁ ଶ୍ରୀ ମାଧବାୟ ନମ, ଓଁ ନମୋ ଭଗବତେ ବାସୁଦେବାୟ, ତସ୍ୟ ସ୍ମରାମି ବୈଶାଖ୍ୟ ବ୍ରତଂ କରିଷ୍ୟାମି, ଏହିପରି ଭାବରେ ଯାହା ଆପଣ ମନ୍ତ୍ର ଶ୍ଲୋକ ଜାଣିଛନ୍ତି ତାହା କହିକି ସଂକଳ୍ପ ନେବେ। ବ୍ରାହ୍ମଣକୁ ଯଦି ଡାକିଲେ ସିଏ ବି ଆପଣଙ୍କୁ ମନ୍ତ୍ର କହିଦେବେ, ଆପଣ ନେଇପାରିବେ। କିଛି ଯଦି ଘରେ ନ କରିପାରୁଛନ୍ତି, ତାହେଲେ ମନ୍ଦିର ଯାଇକି ନିଶ୍ଚିନ୍ତ ସଂକଳ୍ପ ନେବେ। ପ୍ରଥମେ ଗୁଆଟେ ବସେଇକି ସଂକଳ୍ପ ନେବେ, ତାପରେ ବ୍ରତ ଆରମ୍ଭ କରିବେ। ବୈଶାଖ ବ୍ରତର ବିଶେଷ ନିୟମ ହେଉଛି ପ୍ରାତଃ ସ୍ନାନ। ଯେପରି ଆମେ କାର୍ତ୍ତିକ ମାସ, ମାଘ ମାସ, ଶ୍ରାବଣ ମାସ, ଏସବୁ ମାସରେ ଆପଣ କରିଥାନ୍ତି ନା, ସେହିପରି ଭାବରେ କରିବେ। ଆଉ ସେ ଜଳରେ କିଛି ଜିନିଷ ମିଶାଇବେ, ଗଙ୍ଗା ଜଳ ହେଉ, ହଳଦୀ ଆପଣ ମିଶାଇକି ସ୍ନାନ କରିବେ। ଯେତେବେଳେ ସ୍ନାନ କରିବେ, ତାହାର ସବୁ ଏସବୁ ବିଶେଷ ବିଧି ରହିଛି। ଭଗବାନଙ୍କୁ ସେହିପରି ପ୍ରତିଦିନ ସ୍ନାନ କରାଇବେ। କ୍ଷୀରରେ, କ୍ଷୀର ସାହାଯ୍ୟରେ ଆପଣ ସ୍ନାନ କରାଇବେ। ଶ୍ରୀ ହରି ବିଷ୍ଣୁଙ୍କୁ ଗୋଟେ ହଳଦିଆ ଧଳା ରଙ୍ଗର ଆସ୍ଥାନ ଦେବେ। ତାଙ୍କୁ ଯେତେବେଳେ ସ୍ନାନ କରାଇ ସାରିବେ, ସେତେବେଳେ ଆପଣ ତାଙ୍କୁ ହଳଦିଆ କି ଧଳା କପଡ଼ାରେ ବି ପୋଛିଦେବେ ବି, ସେଇଥିରେ ବି ଆପଣ ତାଙ୍କୁ ସେଇ ବସ୍ତ୍ର ବି ପିନ୍ଧେଇ ଦେବେ, ତାଙ୍କୁ ଗୋଟେ ଆସ୍ଥାନ ଦେଇକି ବସେଇବେ। ଯେତେବେଳେ ପୂଜା କରିବେ, ସେତେବେଳେ ଆପଣଙ୍କ ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ କରିବେ। ତାପରେ ତାଙ୍କୁ ଫୁଲ ଚନ୍ଦନ ଦେଇକି, ତୁଳସୀ ତାଙ୍କର ଅତି ପ୍ରିୟ, ଦୁର୍ଲଭା, ଦୟଣା, ତାଙ୍କୁ ସବୁ ପ୍ରକାର ପ୍ରିୟ ଫୁଲ ଯେତିକି ଆପଣ ତାଙ୍କୁ ଦେଇକି ଭଲ ସୁନ୍ଦର ଭାବରେ ସଜେଇ ଦେବେ। ପଞ୍ଚୋପଚାର ବିଧିରେ ପୂଜା କରିବେ। ନୈବେଦ୍ୟରେ ପ୍ରତ୍ୟେକ ଦିନ ପୂଜା କରିବେ। ଯଦି ଘରେ ମୂର୍ତ୍ତି ନାହିଁ, ତାହେଲେ ଆପଣ ଅଶ୍ୱତ୍ଥ ବୃକ୍ଷରେ ଯାଇକି କ୍ଷୀର, ଗଙ୍ଗାଜଳ, ଫୁଲ ଦେଇକି ସ୍ନାନ କରାଇକି ତାକୁ ପୂଜା କରିବେ। ତାପରେ ତିନିବାର ପରିକ୍ରମା ବି କରାଇବେ। ଏହାଦ୍ୱାରା ବି ଆପଣଙ୍କ ବୈଶାଖ ବ୍ରତର ପୁଣ୍ୟଫଳ ପ୍ରାପ୍ତ ଆପଣ ନିଶ୍ଚିତ କରିପାରିବେ। କାହିଁକିନା ବ୍ରତରେ ଏଇସବୁ ଜିନିଷ ନିଶ୍ଚିନ୍ତ ମାନିବା ଦରକାର। ସବୁ ଜିନିଷ, ଯେକୌଣସି ଆମେ ବ୍ରତ ପୂଜା ଯାହା ବି କରୁଛନ୍ତି, ସବୁ ଜିନିଷରେ ଆମକୁ କିଛି ନା କିଛି ମାନିବାକୁ ହିଁ ପଡ଼ିଥାଏ, ଯାହା ହେଲେ ଆମେ ସେ ବ୍ରତର ଫଳ ପ୍ରାପ୍ତି ପାଇପାରିବା। ସବୁବେଳେ ଭଗବାନ ଶିବ ମନ୍ଦିରକୁ ଯେତେବେଳେ ଯିବେ, ସବୁ ଜିନିଷ ଧରିକି ଯିବେ। ପ୍ରଭୁଙ୍କର ତ ଯାଆଁଳା କଦଳୀ ଆପଣ ଜାଣିଛନ୍ତି, ତାଙ୍କୁ ଚଢ଼େଇଲେ ସେ ଅତ୍ୟନ୍ତ ଖୁସି ହେଇଥାନ୍ତି। କ୍ଷୀର, ଦହି ଘରେ ଆପଣ ବସେଇ ଦେଇଥିବେ, ଘିଅ, ମିଶ୍ରି, ଗଞ୍ଜେଇ, ଯାହା ସବୁ ଆପଣଙ୍କୁ ମୁଁ ଦେଖେଇଛି, ଆପଣଙ୍କ ଭୋଗ ଯାହା ଆପଣ ନେଇପାରିବେ। ବେଲପତ୍ର ନିଶ୍ଚିନ୍ତ ନେବେ, ଗଣେଶଙ୍କ ପାଇଁ ଦୁବ ନେବେ। ଘିଅର ଦୀପ ବନେଇବା ପାଇଁ ଆପଣ ନେଇକି ଦୀପ ନେଇଯାଇଥିବେ, ଘିଅ ନେଇଯାଇଥିବେ, ସେଠି ବନେଇକି ଆପଣ ଦେଇପାରିବେ। ଧୂପ, ବେଲପତ୍ର ଆପଣ ଚାହିଁଲେ ଘରୁ ଆପଣ ମାଳ କରିକି ନେଇପାରିବେ, ନହେଲେ ଏହିପରି ଭାବରେ ମୁଁ ଯେମିତି ଆପଣଙ୍କୁ ଛିଣ୍ଡେଇକି ଦେଖାଉଛି, ନଖରେ ଛିଣ୍ଡେଇବା ନାହିଁ, ସେହିପରି ହାତରେ ଆଙ୍ଗୁଳିରେ ଛିଣ୍ଡେଇକି ତାକୁ ଆପଣ 21ଟା କିମ୍ବା 51ଟା, ନହେଲେ 108ଟା ଯଦି ଆପଣ ଦେଇପାରୁଥିବେ, ତାକୁ ବି ନିଶ୍ଚିନ୍ତ ନେଇକି ଯିବେ ମନ୍ଦିରକୁ। ନେଇକି ନନାଙ୍କୁ କହିକି ଆପଣଙ୍କ ନାଁ ଗୋତ୍ର କହିଲେ ସିଏ ଆପଣଙ୍କ ନାଁରେ ଚଢ଼େଇ ଦେବେ। ପାଣି ବି ଆପଣ ଯେତେବେଳେ ଜଳ ଲାଗି କରିବେ, ସେତେବେଳେ ବି ନନା କରିପାରିବେ, ତାଙ୍କୁ ବି କହିଲେ କରିଦେଇପାରିବେ। ଏହିପରି ଭାବରେ ମାଳ ଟିକେ କରିଦେବେ, କରିଦେଇକି ମନ୍ଦିରକୁ ନେଇଯିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେହିପରି ଭାବରେ କରିପାରିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ପୁଣି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।